ଭାରତ ମହାସାଗରରେ ରହିଛି ରହସ୍ୟମୟ ମାଧ୍ୟାକର୍ଷଣ ଛିଦ୍ର ବା ଗ୍ରାଭିଟି ହୋଲ୍। ଏହା 30 ଲକ୍ଷ ବର୍ଗ କିଲୋମିଟର ଉପରେ ବିସ୍ତାର ହୋଇଛି। ଏଠାରେ ପୃଥିବୀର ଅନ୍ୟ ସ୍ଥାନ ତୁଳନାରେ ମାଧ୍ୟାକର୍ଷଣ ଶକ୍ତି ଦୁର୍ବଳ ଅଟେ। ବର୍ତ୍ତମାନ ଦୁଇ ଜଣ ଭାରତୀୟ ବୈଜ୍ଞାନିକ ଏହି ନୂତନ ଗ୍ରାଭିଟି ହୋଲ୍ର ଅନୁସନ୍ଧାନ କରିଥିବା ପ୍ରକାଶ କରିଛନ୍ତି। ଏଥିରେ ସେ ଏହି ମାଧ୍ୟାକର୍ଷଣ ଗର୍ତ୍ତର କାରଣ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଜାଣିବା ଏହି ଅଧ୍ୟୟନ ବିଷୟରେ। ସାଧାରଣତଃ ବିଶ୍ୱାସ କରାଯାଏ କି ଆମ ପୃଥିବୀ କମଳା ଲେମ୍ବୁ ପରି ଗୋଲାକାର। ଯଦି ପୃଥିବୀରୁ ପାଣିକୁ ବାହାର କରି ଦିଆଯାଏ, ତେବେ ସ୍ଥାନେ ସ୍ଥାନେ ଖାଲ ଢିପ ଥିବା ଦେଖାଯିବ। ସେହିପରି ଆମେ ବିଶ୍ୱାସ କରୁ ଯେ ପୃଥିବୀର ସବୁ ସ୍ଥାନରେ ମାଧ୍ୟାକର୍ଷଣ ଶକ୍ତି ସମାନ, ହେଲେ ତାହା ସମ୍ପୂର୍ଣ୍ଣ ସତ ନୁହେଁ। ବୈଜ୍ଞାନିକମାନେ ଭାରତ ମହାସାଗରରେ ଏକ ନିଆରା ଜିନିଷ ଆବିଷ୍କାର କରିଛନ୍ତି, ଯାହାକୁ ଗ୍ରାଭିଟି ହୋଲ୍ କୁହାଯାଏ। ସମୁଦ୍ର ଗଭୀରତାରେ ପୃଥିବୀର ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ମାଧ୍ୟାକର୍ଷଣ ଶକ୍ତି ଦୁର୍ବଳ ହୋଇଯାଏ। ମାଧ୍ୟାକର୍ଷଣ ହୋଲ୍ ସହିତ ଜଡ଼ିତ ଏକ ନୂତନ ଅଧ୍ୟାୟ ସାମ୍ନାକୁ ଆସିଥିବା ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ମାଧ୍ୟାକର୍ଷଣ ଛିଦ୍ରଗୁଡ଼ିକ ବହୁ ପୁରୁଣା ଏବଂ ଏହା ମହାସାଗରର ଅବଶିଷ୍ଟାଂଶ, ଯାହା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଶେଷ ହୋଇଯାଇଥିଲା। ମାଧ୍ୟାକର୍ଷଣ ହୋଲ୍ ପୃଥିବୀର ସବୁଠାରୁ ରହସ୍ୟମୟ ଛିଦ୍ର ଅଟେ। ଏହା ଭାରତ ମହାସାଗରର ଜିଅନ୍ ଲ ଭାବେ ଜଣାଶୁଣା। ଏହି ବିଶାଳ ମାଧ୍ୟାକର୍ଷଣ ଛିଦ୍ର ବା ଗ୍ରାଭିଟି ହୋଲ୍ ହେଉଛି 3 ଲକ୍ଷ ନିୟୁତ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଭୂତଳ ତଳେ 950 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଏହି ମାଧ୍ୟାକର୍ଷଣ ଛିଦ୍ର ଉତ୍ତର ପୃଥିବୀର ଭୂତଳଠାରୁ 1000 କିଲୋମିଟର ତଳେ ଲୁଚି ରହିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।